ଦିନକ ପରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ। ତେବେ ନିର୍ବାଚନକୁ ନେଇ ସମସ୍ତ ପ୍ରକାର ପ୍ରସ୍ତୁତି ମଧ୍ୟ ସରିବାକୁ ଯାଉଛି। ଏବେ ଆମେ ପହଞ୍ଚିଛୁ ଗଂଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକର ସିଂହପୁର ନିକଟରେ। ସିଂହପୁର ନିକଟରେ ଆମେ ଦେଖିବାକୁ ପାଇଛୁ ଯେ ଯେଉଁମାନେ କିଛି ଯେଉଁ ଚିରିକୁଟ, ମାନେ ଯାହା କୁହାଯାଉଥିଲା ଚିରିକୁଟ, ସେମାନେ ଯେଉଁ ଭୋଟରଙ୍କ ଦେବା ପାଇଁ ଆସିଛନ୍ତି। କ'ଣ ରହିଛି ପ୍ରତିକ୍ରିୟା, ଆମେ ତାଙ୍କୁ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କ'ଣ କହିବେ ଆପଣ? ଆମେ ଦେଖୁଛୁ ଆପଣ ଗୋଟେ ବାରଣ୍ଡାରେ ବସିଛନ୍ତି ଆଉ କିଛି ଯେଉଁ ଭୋଟର ଚିରିକୁଟ ଯେଉଁ ଲୋକଙ୍କୁ ଦେଉଛନ୍ତି, କ'ଣ କହିବେ, କ'ଣ ଦାୟିତ୍ୱ ଆପଣଙ୍କୁ ମିଳିଛି?
ଆମେ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଆସନ୍ତା 18 ତାରିଖରେ ଥିବା ନିର୍ବାଚନ ହେତୁ ଆମେ ଜନସାଧାରଣଙ୍କ ପାଖରେ ଏ ଚିରିକୁଟି ବଣ୍ଟନ କରୁଛୁ ଆଉ ସେମାନଙ୍କୁ କହୁଛୁ 18 ତାରିଖ ଦିନ ଏ ଚିରିକୁଟି ନେଇ ଭୋଟ କେନ୍ଦ୍ରକୁ ଯାଇକି ଭୋଟ ଦେବେ।
ଘରେ ଘରେ ଯାଉଛୁ, ଚିରିକୁଟୁ ବଣ୍ଟନ କରୁଛୁ ଆଉ।
ଏତେ ଖରା ହେଲେ ମଧ୍ୟ?
ଖରା ହେଲେ ବି କରୁଛୁ ଆଜ୍ଞା। ଖରାରେ କଷ୍ଟ ହେଉଛି ବହୁତ କରିବା ପାଇଁ କାମ।
ସବୁ ନାଁ ଯାହା ସବୁ ଦେଖୁଛନ୍ତି?
ହଁ।
କ'ଣ କ'ଣ ଦେଖୁଛନ୍ତି କହିଲେ?
ତାଙ୍କର ଫାଷ୍ଟ ନାଁ ପଢୁଛୁ, ତାପରେ ଘରକୁ ଯାଇକି ଦଉଛୁ ଆଉ।
ତାଙ୍କ ନାଁ, ତାଙ୍କ ସ୍ୱାମୀ ଥିଲେ ସ୍ୱାମୀଙ୍କ ନାଁ, ନହେଲେ ତାଙ୍କ ପିତା ଥିଲେ ପିତାଙ୍କ ନାମ ପଢ଼ିକି ସେମାନଙ୍କୁ ଦଉଛୁ ଘର ଘର ବୁଲିକି ଆଉ।
ଘର ଘର ବୁଲିକି ଦଉଛନ୍ତି। ଆଉ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ଯେତେବେଳେ ଯୋଉ ଆଗରୁ ଭୋଟ ଦଉଥିଲେ, ଆପଣଙ୍କୁ ଚିରିକୁଟ ଗୁଡ଼ାକ ସବୁ ନେଇକି କିଏ ଦଉଥିଲା?
ଆଜ୍ଞା, ପୁରୁଷ ପିଲାମାନେ ଦେଉଥିଲେ, ଏବେ ସ୍ତ୍ରୀ ମାନେ ଦେଉଛନ୍ତି।
ଯୋଉ ଆଗରୁ ଆପଣ ଗାଁ ପିଲାମାନେ ଦଉଥିଲେ ନା କ'ଣ?
ହଁ, ଗାଁ ପିଲା କି ଏମିତି ଅନ୍ୟାନ୍ୟ ଗାଁରେ କିଏ ଆସିକି ଦେଉଥିଲେ।
ଆଗରୁ। ଆପଣ କ'ଣ କହିବେ, ଆଗରୁ ଯୋଉ ଚିରିକୁଟ ଯାହା ମିଳୁଥିଲା, କେମିତି ମିଳୁଥିଲା?
ପାର୍ଟି ହିସାବରେ ଏମିତି ସବୁ ଦେଉଥିଲେ ଆଉ।
ଆଗରୁ ଚିରିକୁଟ ଗୁଡ଼ାକ?
ହଁ। ଏବେ ବର୍ତ୍ତମାନ ଯାହା ହେଇଛି ଭଲ ହେଇଛି ଆଉ।
ହଁ, ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଯେ ଯେହେତୁ ନିର୍ବାଚନକୁ ଅବାଧ ଓ ମୁକ୍ତ କରିବା ପାଇଁ ନିର୍ବାଚନ କମିଶନରଙ୍କ ଯେଉଁ ନିର୍ଦ୍ଦେଶ ରହିଛି ତାକୁ ମଧ୍ୟ କଡ଼ାକଡ଼ି ଭାବେ ପାଳନ କରାଯାଉଛି। ଇଏ ହେଉଛି ତାର ଏକ ଚିତ୍ର। କାହିଁକିନା ଯେତେବେଳେ ଚିରିକୁଟ ଆଗରୁ ବଣ୍ଟା ଯାଉଥିଲା, ସେତେବେଳେ ବିଭିନ୍ନ ଦଳୀୟ ପ୍ରାର୍ଥୀଙ୍କର କର୍ମୀମାନେ ବାଣ୍ଟୁଥିଲେ। ଏବେ ସେଥିରେ ସ୍ୱଚ୍ଛତା ଆଣିବା ପାଇଁ ଏବଂ ସେଥିରେ ଯେଉଁ ଅଙ୍ଗନବାଡ଼ି ଏବଂ ତା ସହିତ ଅନ୍ୟାନ୍ୟ ସରକାରୀ କର୍ମଚାରୀମାନଙ୍କୁ ମଧ୍ୟ ସେଥିରେ ନିୟୋଜିତ କରାଯାଇଛି ଏବଂ ଯାହାକି ନିର୍ବାଚନକୁ ସ୍ୱଚ୍ଛତା ଆଣିବାରେ ମଧ୍ୟ ସହାୟକ ହୋଇପାରୁଛି।